ରସଗୋଲା ଆମର, ଜୟ ଜଗନ୍ନାଥ, ରସଗୋଲା ଆମର, ଏଭଳି କିଛି କହି ସୋସିଆଲ ମିଡିଆରେ ରାତାରାତି ସେନ୍ସେସନ୍ ପାଲଟି ଯାଇଛନ୍ତି ଓଡ଼ିଆ ଝିଅ ସ୍ଥିତିପଦ୍ମା ଦାସ। ଓଡ଼ିଶା ମାଟି ତଥା କଟକର ଝିଅ ସ୍ଥିତିପଦ୍ମା ଜି ଟିଭିରେ ପ୍ରସାରିତ ରିଆଲିଟି ଶୋ ସାରେଗାମା ପାର ଅଡିସନ୍ ବେଳେ ଜଜ୍ଙ୍କ ପ୍ରଶ୍ନର ଉତ୍ତର ନିଆରା ଢଙ୍ଗରେ ଦେଇ ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କର ଏହି ଭିଡିଓ ଏବେ ଭାଇରାଲ ହେବାକୁ ଲାଗିଛି। କଟକ ସେଲ୍ଟର ଛକର ବାସିନ୍ଦା ସୁଶୀଲ ଚନ୍ଦ୍ର ଦାସ ଓ ଶୈଳବାଳା ଦାସଙ୍କ ଝିଅ ହେଉଛନ୍ତି ସ୍ଥିତିପଦ୍ମା। ବର୍ତ୍ତମାନ ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ବିପିଏଲ୍ଏର ଦ୍ୱିତୀୟ ବର୍ଷର ଛାତ୍ରୀ ଅଟନ୍ତି। ସଙ୍ଗୀତ ପାଇଁ ପିଲାବେଳୁ ରୁଚି ରଖିଥିବା ସ୍ଥିତିପଦ୍ମା ପ୍ରଥମେ ଗୁରୁ ତନ୍ମୟ ହୋତା ଏବଂ ଗୁରୁ ସରୋଜ କୁମାର ପରିଡ଼ା ଓ ନିଜ ବଡ଼ ବାପା ସୁଭାଷ ଦାସଙ୍କଠାରୁ ସଙ୍ଗୀତ ଶିକ୍ଷା ଲାଭ କରୁଛନ୍ତି। ଗତ ସେପ୍ଟେମ୍ବର ମାସରେ ମୁମ୍ବାଇଠାରେ ଜି ଟିଭିରେ ପ୍ରସାରିତ ରିଆଲିଟି ଶୋ ସାରେଗାମାପାରେ ଅଡିସନ୍ ଦେଇଥିଲେ ସ୍ଥିତିପଦ୍ମା, ଯେଉଁଥିରେ ସଙ୍ଗୀତକାର ହିମେଶ ରେଶମିଆ, ଭିଶାଲ ଦଦଲାନି, ଶଙ୍କର ମହାଦେବନ ଜଜ୍ ଭାବେ ରହିଥିଲେ। ଷ୍ଟେଜ୍ରେ ପହଞ୍ଚିବା ପରେ ନିଜ ନାମ ଓ କେଉଁ ସ୍ଥାନରୁ ଆସିଛନ୍ତି କହିଥିଲେ ସ୍ଥିତିପଦ୍ମା। ପରେ କଟକରୁ ଆସିବା ଶୁଣିବା ମାତ୍ରେ ହିଁ ହିମେଶ ରେଶମିଆ ତାଙ୍କୁ "ରସଗୋଲା କିସ୍କା ହେ, ଓଡ଼ିଶା କା ହେ ୟା ବେଙ୍ଗଲ କା ହେ" ବୋଲି ପ୍ରଶ୍ନ ପଚାରିଥିଲେ। ହେଲେ ପ୍ରଶ୍ନ ଶୁଣିବା ମାତ୍ରେ ସ୍ଥିତିପଦ୍ମା ତୁରନ୍ତ ଉତ୍ତର ରଖିଥିଲେ ଯେ "ଜୟ ଜଗନ୍ନାଥ, ରସଗୋଲା ଆମର।" ପରେ ଜଜ୍ ତାଙ୍କୁ କହିଥିଲେ ଯେ ବଙ୍ଗଳା ଲୋକେ କୁହନ୍ତି ରସଗୋଲା ଆମର। ଏହାର ଉତ୍ତରରେ ସ୍ଥିତିପଦ୍ମା କହିଥିଲେ, "ଯିଏ ଯାହା କହୁ, ମୋର କେବଳ ଗୋଟିଏ କଥା, ଜୟ ଜଗନ୍ନାଥ, ରସଗୋଲା ଆମର।" ଏ କଥାକୁ ରୋକଠୋକ ଭାବେ କହିଥିବାରୁ ଏହା ଶୁଣି ଜଜ୍ ମଧ୍ୟ ଖୁସି ହୋଇଥିଲେ। Bureau report, Odisha Bhaskar.